ଆଞ୍ଚଳିକ ଡ଼ିଗ୍ରୀ କଲେଜରେ ଆଜାଦିକି ଅମୃତ ମହୋତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ଡ଼ିଗ୍ରୀ କଲେଜର ମୋ କଲେଜ ଅଭିଯାନ, ଜାତୀୟ ସେବା ଯୋଜନା ଓ ଯୁବ ରେଡକ୍ରସ ମିଳିତ ଆନୁକୂଲ୍ୟରେ ଆଜାଦିକି ଅମୃତ ମହୋତ୍ସବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶର ପ୍ରତ୍ୟେକ ନାଗରିକ ଦେଶର ବିକାଶରେ ସହଭାଗିତା ହୋଇ ଆମର କର୍ତ୍ତବ୍ୟକୁ ସଫଳ ରୂପାୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଇକ୍ୟୁଏସି କୋର୍ଡିନେଟର ଡକ୍ଟର ପ୍ରମୋଦ କୁମାର ଚୌଧୁରୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ଅର୍ଥନୀତି ଅଧ୍ୟାପକ ଡକ୍ଟର ବିନୋଦ କୁମାର ଦାସ ପରାଧୀନ ଭାରତବର୍ଷ ଦେଶସେବୀ ରାଷ୍ଟ୍ରନାୟକ ସାଧାରଣ ଜନତାଙ୍କ ଅହରହ ସଂଗ୍ରାମ ଦ୍ୱାରା ଯେଉଁ ସ୍ୱାଧୀନତା ପାଇଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଓଡ଼ିଆ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ ତାଙ୍କ ଅଭିଭାଷଣରେ ସ୍ୱାଧୀନତାର ଉପଲବ୍ଧିକୁ ପ୍ରତ୍ୟେକ ନାଗରିକ ମର୍ମେ ମର୍ମେ ଅନୁଭବ କରିବା ଉଚିତ ଓ ଦେଶର ବିକାଶରେ ନିଜକୁ ଯୋଡ଼ିବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଗଣ କାର୍ଯ୍ୟକ୍ରମର ପ୍ରସଙ୍ଗ ସମ୍ପର୍କରେ ଓ ସ୍ୱାଧୀନତା ଭାରତବର୍ଷର ଦାୟାଦ ବୋଲି ନିଜକୁ ଗର୍ବିତ ବୋଲି କହିଥିଲେ। ଅଧ୍ୟାପକ ବିଭୂତି ଭୂଷଣ ପ୍ରଧାନ, ବିରଞ୍ଚି ନାରାୟଣ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିଣୀ ପାଇଁ ଗ୍ରନ୍ଥାଗାରିକ ଶ୍ରୀ ରଘୁନାଥ ପାଣି ଏବଂ ଡିଇଓ ତଥା ଯୁବ ରେଡକ୍ରସ ପରାମର୍ଶଦାତା ସରୋଜ କୁମାର ନାୟକ, ସ୍ୱେଚ୍ଛାସେବୀ ଗୋପାଳ ନାୟକ, ଫକୀରମୋହନ ସେନାପତି ଓ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ନିରଞ୍ଜନ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, B News Odisha.